ଆମେ ଏବେ ମନ୍ଦିରକୁ ଯିବୁ। ସମସ୍ତେ ମନ୍ଦିର ଭିତରକୁ ଯାଇସାରିଲେଣି। ଆମେ ଏବେ ଭୋଗ ସବୁ ନେଇକିନା ଯିବୁ। ନଡ଼ିଆ ସବୁ ଭିତରକୁ ନେଇକି ପଳେଇଲେଣି। କାଉଣ୍ଟରରେ ଫୋନ୍ ରଖିବୁ। ପୂଜାର ମୋର ଆମେ ସବୁ ରିଲ୍ସ ବନଉଥିଲୁ, ଫଟୋ ଉଠାଉଥିଲୁ। ଏଇ ଚାରିଜଣ ଯିବା ଏବେ। ଆଉ ଚାଲ।
ଉଠେଇ ଦେଇ ସେଲ୍ଫି ଯିବା।
ଚାଲ ଚାଲ ଚାଲ।
ଦର୍ଶନ ସରିଲା ପରେ ଜେଜେ ଜଣ ବସି ପଡ଼ିଲେ ଗପରେ। ସରିଗଲା ଭଲ ଭଲ ଦର୍ଶନ, ବହୁତ ବଢିଆ।
ଦର୍ଶନ, ଏତେ ସୁନ୍ଦର ଦର୍ଶନ, ଯୋଉଟା କୁହନ୍ତି କି ଅପେକ୍ଷାର ଫଳ ମିଠା। ଏତେ ବର୍ଷ ହେଲାଣି ଦର୍ଶନ କରିନଥିଲୁ, ଆଜି ଏତେ ଭଲରେ ଦର୍ଶନ କଲୁ, ଜୀବନ ପୁରା ସାର୍ଥକ।
ଚାଲ ଯିବା କୋଉଠି ଚନ୍ଦନ ଲଗେଇକି ଗାଡି କତିକି ଚାଲ ଯିବା। ଚାଲ, ଗାଡି ପୂଜା ହବ ସେଠି ପଳେଇବା, ନହେଲେ ସାରି ଦେଇଥିବେ ଗାଡି ପୂଜା। ଆସ।
ଗାଡ଼ି ପୂଜା ହବ, ଚାଲ।
ଚାଲ। ଯୋଉ ଦୋକାନଟାରୁ ଆଣିଥିଲେ ମନେ ଅଛି ତ? ହୁଁ। ବଡ ବସଟା।
ଆଇସ୍କ୍ରିମ୍ ଖିଆ ହେଲାଣି। ଦର୍ଶନ ସାରିକି ଆସିଲେ, ଆଇସ୍କ୍ରିମ୍ ଖାଇବା ହେଲାଣି। ଏପଟେ କିଣାକିଣି ବି ମାନେ ଚାଲିଛି। ମାଇଁ, ଗାଡ଼ି ପୂଜା ହବନି କି? ପୂଜା ହଉଛି। ଆଉ ଚାଲୁନା ଯିବା। କାହିଁ ଏଠି କିଣାକିଣି ପାଖରେ ଅଟକିଲ? କିଣାକିଣି ଚାଲ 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 ଚାଲ। ତୋର ପୁଣି କଣ?
ମୁଁ ରଖିଛି, ତତେ ଦେଇଦେବି।
200 ଟଙ୍କା କୋଉଠି ରଖିଛୁ କି?
ଆରେ, ଗାଡି ଭିତରେ ମୋର 200 ଟଙ୍କା ଅଛି।
ଗୋଟେ ଢାଇକିନା ନେବି, ମୋ ମୁଣ୍ଡ ବୁଲେଇଲାଣି। ଚାଲ ଜଲ୍ଦି, ଗାଡ଼ି ପୂଜା ହବ। ପୂଜା ହେଇସାରିଲା ପରେ ପୁଣି ଭାତ ଖାଇବା ଯାଇକି। ଚାଲ। ଏ ମାଇଁ, ଚାଲୁନା, ଗାଡ଼ି ପୂଜା ହବ, ଯିବାନି ମାଇଁ? ଚାଲ ଚାଲ ଚାଲ, ଆଉ ଡେରି କରନା। ଆଲୋ, ତୁ ପା 2ଟା ଆଇସ୍କ୍ରିମ୍ ଖାଇସାରିଲୁଣୁ।
ପୁରା ଲୋଭିଲା।
ଆଁ?
ଲୋଭିଲା, ଯେତେ ଖାଇଲେ ବି ମାଗିବ।
ତିନିଟା ଆଇସ୍କ୍ରିମ୍ ଖାଇଲାଣି। ଚାଲ ଚାଲ ଚାଲ। ପୂଜା, ଆମେ ଯୋଉ ପ୍ରପୋଜାଲରେ ଆସିଛନ୍ତି ତାରିଣୀ ମା ମନ୍ଦିରକୁ, ମାନେ ତାରିଣୀଙ୍କ ଦର୍ଶନ ଆମ ଡୋରି ଲାଗିଲା, ସେଇ ଜିନିଷଟାକୁ ଆମେ ରିଭିଲ୍ ଏବେ କରିବାକୁ ଯାଉଛୁ କି ଯୋଉଟା କି ଆମେ ମାସେ ହେଲାଣି। ଏଇ ଗାଡ଼ିଟା କି? ଏଇ ଗାଡ଼ିଟା କି? ଏଇ ଗାଡ଼ିଟା କି?
ନା, ସେଇ ଗେଟଟା କି ନା? ଚାଲନ୍ତୁ ଯିବା, ଦେଖିବା କୋଉ ଗାଡ଼ି।
ଭଲ ଗାଡ଼ି ନୁହେଁ, ଏଟା ଫାଲତୁ ଗାଡ଼ି।
ଆରେ, କୋଉ ଗାଡ଼ିଟା, ଚାଲ ଯିବା, ଦେଖିଲେ ତ ଆପଣ ମାନେ ଜାଣିବେ।
ଗୋଟେ ମାସ ହେଲାଣି ଲୁଚେଇକି ରଖିଛ, ଖାଲି କହୁଛ ୟୁଟ୍ୟୁବ ଫ୍ୟାମିଲି ଫ୍ୟାମିଲି, ଶୁଦ୍ଧ ମିଛ କଥା।
ଆରେ, ଟାଇମ୍ ହଉନଥିଲା, ଆଉ କଣ କରାଯିବ?
ଦେଖେଇବା ଏବେ।
କହିଲୁ ନା ନାହିଁ?
ଫାଇନାଲ ଦେଖିବା। ଚନ୍ଦନ ଭାଇକି ଆଗେ ପଚାରିବା କୋଉ ଗାଡ଼ି ଆମର ଆସିଛି।
Bolero Neo N10।
ତ ଚାଲନ୍ତୁ।
କ୍ୟା?
ଫାଇନାଲି ରିଭିଲ୍ କରିବା ବୋଲେରୋ ନିଓ।
ନ୍ୟୁ।
ନ୍ୟୁ।
ପକଉଛି, କ୍ୟାମେରା ପକଉଛି। ଆଜ୍ଞା, ନ୍ୟୁ ବୋଲେରୋ।
ଗାଡ଼ିଟା ପଳେଇ ଆସିଲା। ଆପଣମାନଙ୍କ ସହିତ ବହୁତ କିଛି ସେୟାର କରିନଥିଲୁ, ସେୟାର କରିନଥିଲୁ ନୁହେଁ, ସେୟାର କରିବୁ ବୋଲି, ଟିକେ ଭଲସେ କରିବୁ ବୋଲି, ଆପଣମାନଙ୍କୁ ଭଲସେ ଦେଖିବୁ ବୋଲି, ସେଥିପାଇଁକା ହେଇନଥିଲା। ଫାଇନାଲି ଆଜି ଆସିକି ଠାକୁରଙ୍କ ଦର୍ଶନ ହେଲା, ତା ସହିତ ଗାଡ଼ିଟା ଏକାଥରେ ରିଭିଲ୍ କଲୁ ଆଉ।
ନା, ସେଥିପାଇଁ ନା।
ଫିଚର୍ସ ଗୁଡ଼ା ସବୁ ଭଲ ଅଛି। ଆପଣମାନେ ଯିଏ ଯିଏ କାହାକୁ
କିନ୍ତୁ ଯେ ମୁଁ ଆମ ଗାଡ଼ି ଆସିଲା ପରଠୁ ମୁଁ ମାର୍କ କରୁଛି କି ପ୍ରାୟ ଜଣଙ୍କର ଏଇ ଟାଇପ୍ର ଗାଡ଼ି ନା।
ଏବେ ଏଇଟା ଚାଲିଛି, ନୂଆ ମଡ଼େଲଟା ବୋଲି ଏଇଟା ବହୁତ ଚାଲିଛି ଏବେ ମାର୍କେଟରେ। ତ ଆମକୁ ପସନ୍ଦ ହେଲା ଏଇଟା। ଆମେ ଆଉ ବି ବହୁତ କିଛି ଭିଡ଼ିଓ ଆଣିଥାନ୍ତୁ, କେଉଁ ଗାଡ଼ି ଚଏସ୍ ହେଲା, କ'ଣ ହେଲା, କିଛି ସେଗୁଡ଼ା ବି ଆଣି ହେଲାନି। ଯେହେତୁ ଚନ୍ଦନର ବି 10 କ୍ଲାସ୍ ପରୀକ୍ଷା ଚାଲିଥିଲା, ସେଥିପାଇଁ କି ବି କିଛି ବେଶୀ ଭିଡ଼ିଓ ଆଣି ହେଲାନି। ତ ଫାଇନାଲି ଆପଣମାନଙ୍କୁ ତ ଦେଖେଇଲୁ ଆଉ ଯେତିକି ଟ୍ରାଏ କଲୁ ଆଉ।
ଓକେ, ଆପଣମାନେ କମେଣ୍ଟ କରି କହିବେ। ଓ, ତାହେଲେ ଶିଖିବ, ଶିଖି ସାରିଲୁଣୁ। ଏତେ ଡହରାମି ମାରିଲେ ହବ? ମାସ ସେଇଥିପାଇଁ ସସ୍ପେନ୍ସରେ ରଖିଥିଲୁ। ଗାଲୁ ମାରିଛି ମ। ଦେଖିବା ଆଗେ ପୂଜା ସରୁ, ଆଗେ ଲେମ୍ବୁଟା ଚପା ସରୁ। ଓ, ତମେ ଛିଡ଼ା ହୁଅ ସମସ୍ତେ, ଗୋଟେ ଗୋଟେ ଫଟୋ ମାରିଦିଏ।
ସରିଯାଇଛି ଫାଇନାଲି। ଘରୁ ସରିକିନା କମ୍ପ୍ଲିଟ୍ ହେଇକିନା ରଖିଦେଇଛି, ଭୋଗ ଫୋଗ ପଳେଇ ଆସିଛି। ଖାଲି ନନା ଆସିବେ, ଆସିଲେ ଏଇଠି ଇଏ କରାହବ। ଆଉ କୋଉଦିନ ଏଇଠି ମୋ ନାଁଟା ଲେଖା ହବ, ମୁଁ ସେଇଟା ୱେଟ୍ କରିଛି। ସେଇଥିପାଇଁ ମୁଁ ରିଭିଲ୍ କରୁନଥିଲି, ହେଲେ ବି ଲେଟ୍।
ସେଇଠି ଲେଖା ହବ ପୂଜା ଭଜା ଲେମନ ମାଜା ନା ଖାଲି ପୂଜା ଭଜା?
କ'ଣ?
ପୂଜା ଭଜା ଲେମନ ମାଜା ନା ଖାଲି ପୂଜା ଭଜା ନା ଖାଲି ପୂଜା?
ପୂଜା ଲେଖିଲା ପରେ ଲେମନ ମାଜା, ଭଜା, ତରକାରୀ କ'ଣ ଲେଖିବ ସାଡ଼େ ତମର ଜାଣିଥିବ। ଫାଷ୍ଟ ପୂଜା ଲେଖିବ ନା। ଆମର ସବୁ ଗାଡ଼ିରେ ମୋ ନାଁ ଲେଖାଯାଏ।
ଏଟା ଗୋଟେ ଆଗରୁ ରହି ଆସିଛି, ମୋ ନାଁ ଲେଖାଯାଏ। ଏଥିରେ ଲେଖା ହେଇନି ତ ଆପରେ ପୁଣି ଲେଖା ହେଲେ ଆପଣମାନଙ୍କ ସହିତ ଦେଖା ହବ। ଆଉ ଆସନ୍ତୁ ଆଉ।
ଓକେ, ଏବେ ନନା ଆସିଲେ ଆମର ପୂଜା ଷ୍ଟାର୍ଟ ହବ। ଷ୍ଟାର୍ଟ ହେଲେ ଦେଖିବା। ଆଉ ମାଇଁ, ଆଜି କେତେଟା ଗାଡ଼ି ପୂଜା ହବ?
ଦିଟା ଆଉ।
ଦିଟା? କୋଉଟା କୋଉଟା?
ନୂଆଟା ଆଉ ବୋଲର ନା ବୁଲେଟଟା ଆଉ।
ବୁଲେଟଟା ବୋଲରଟା ପରି, ବୁଲେଟ ଆଉ ବୋଲର ନା କ'ଣ? ଗାଡ଼ି ତ ଏପଟେ ରେଡି। ଏପଟେ ସୁମି ଦେଇ, ଚାନ୍ଦିନୀ, ପରି ଏପଟେ ମୋ ପଛରେ ପୂଜା।
ଲେମ୍ବୁଟା ଚପେଇକି ବୁଲେଟଟା କେମିତି ଉଡେଇମି ଦେଖିବେ।
ବାପ, ଆମର ଏଇ ବୁଲେଟଟା ଆସିକି ଏଠି ପହଞ୍ଚି ଯାଇଛି, ଦେଖିପାରୁଥିବେ। ତାଙ୍କର ଏପଟେ ହେଉଛି ଗୋଟେ ପଟେ ବାଇକ୍, ଗୋଟେ ପଟେ ଫୋର୍ ହ୍ୱିଲର। ସେଥିପାଇଁ କି ଆମର ଅଲଗା ଅଲଗା ରଖା ହେଲା, ନହେଲେ ଆମେ ଚାହୁଁଥିଲୁ ଗୋଟିଏ ଜାଗାରେ ହିଁ ପୂଜା କରିବା ପାଇଁ।
ବୁଲେଟଟା ଘରେ ପୂଜା ହେଇଥିଲା ନା, ଘରେ ମନ୍ଦିରରେ ପୂଜା ହେଇଥିଲା, କିନ୍ତୁ ତାରିଣୀ ପାଖକୁ ଆସିକି ପୂଜା ହେଇଥିଲା। ସବୁ ଗାଡ଼ି ଆମର ତାରିଣୀକି ଆସିକି ପୂଜା ହେଇକି ଯାଏ।
ଆଜି ପୂଜା ହେଲା ଆଉ।
ଚାବି ଲାଗିଛି।
ଲାଗିଛି, ତୁ ଏଥିରେ ମାମଲ ତ ଦେଖାଉଛୁ। କ'ଣ ଏଠି ହଉଛି କିରେ? ପଦ୍ମ ଫୁଲ ଅଛି ନା କଣ?
ବତକ, ବତକ।
ବତକ କାଇଁ? ମତେ ତ କାଇଁ ଦୁଶୁନି।
ଜଲ୍ଦି ଧରିନି, ଚାଲ, ଧରିନି ଧରିନି। ହୁଁ ହୁଁ ଟିକେ ବାଗେଇକି ଟିକେ ଧୋଇଦେବେ ଆମ ଗାଡ଼ିଟାକୁ ଦେଖିକି। ସକାଳେ ଧୁଆ ହେଇଥିଲା, ସେତିକି ଥାଉ। ଏ ଆଗରେ ଟିକେ ପାଣି ଢାଳି ଦେ, ପୂଜା କରିବେ ଏଇଠି। ଏଇଠି, ଏଇଠି, ଏଇ ଆଗରେ ତଳେ। ହୁଁ।
ଗାଡ଼ି ପୂଜା ପାଇଁ ଯାହା ସବୁ ସାମାନ ଦରକାର ଆମର ସବୁ କିଣା ହେଇକି ଆସିଗଲାଣି। ଏପଟେ ମାଆଙ୍କ ପାଖରେ ପୂଜା ହେଉଛି। ତାପରେ ନନା ବି ଆସିକି ପହଞ୍ଚିଗଲେଣି। କେମିତି କ'ଣ ପୂଜା ହେଉଛି ଆପଣମାନଙ୍କୁ ଦେଖେଇବୁ। ତାପରେ ବି ସାନ ମାଇଁ, ସାନ ମାମୁଁ ହେରିକା ବି ପଳେଇଲେଣି ବହୁତ, ଯେହେତୁ ବହୁତ ଲେଟ୍ ହେଲା। ଆଉ ଆମେ ସମସ୍ତେ ଏଇଠି ଛିଡ଼ା ହେଇଛୁ, କେମିତି କ'ଣ ଗାଡ଼ି ପୂଜା ହେବ ଦେଖୁଛୁ। ଦେନ୍ ତାପରେ ବି ଗାଡ଼ି ଘରୁ ଧୁଆ ହେଇକି ଆସିଥିଲା। ତାପରେ ବି ଚନ୍ଦନ ଭାଇ ଆମର ଟିକେ ଧୋଇଦେଲେ ଗାଡ଼ିଟାକୁ, ଯେହେତୁ ପୂଜା ହେବ ମାନେ ଗାଡ଼ିଟା ଧୋଇବା ନିହାତି ଦରକାର। ଆଉ ଏପଟେ ମାଇଁ ନେଇକି ଯାଉଛନ୍ତି ଯେଉଁ ନଡ଼ିଆଟା ଆଉ କରିଆଟା ଦେଲେ ବାନ୍ଧିବା ପାଇଁ, ତ ସେଇଟା ଗାଡ଼ି ଉପରେ ନେଇକି ଥୁଆ ହେଲା। ଦେନ୍ ତାପରେ କେମିତି କ'ଣ ପୂଜା ହେଉଛି ଆପଣମାନଙ୍କୁ ଦେଖାଉଛୁ। ଆଉ ଦେଖିବା ଲେମ୍ବୁ କିଏ ଚପେଇବ, କ'ଣ କେମିତି ହେବ। ଏପଟେ ବୁଲେଟ୍ ବି ପୂଜା ହେଉଛି। ଆମର ମାନେ ଷ୍ଟାର୍ଟିଂରୁ ଅଛି କି ଆମର ଗାଡ଼ି କି ଯାହା ବି ଆସୁ, ଫାଷ୍ଟ ଆମ ଗ୍ରାମ ଦେବତୀ ମା ମଙ୍ଗଳାଙ୍କ ପାଖରେ ପୂଜା ହୁଏ, ସବୁଠି ପୂଜା ହୁଏ। ଦେନ୍ ତାପରେ ମା ତାରିଣୀଙ୍କ ପାଖକୁ ଯାଉ। ଲେଟ୍ ତ ହେଇଗଲା, ଯେହେତୁ ଚନ୍ଦନ ଭାଇଙ୍କର ଏକ୍ଜାମ୍ ସରିନଥିଲା, ଲେଟ୍ ତ ହେଇଗଲା, କିନ୍ତୁ ଫିର୍ ବି ଆମେ ଆସିକି ପହଞ୍ଚି ଯାଇଛୁ ମା ତାରିଣୀ ମନ୍ଦିରରେ। ତ ଗାଡ଼ିଟା ଆସିଛି, ବଡ଼ ମାମୁଁ ଆଣିଛନ୍ତି ଗାଡ଼ିଟା। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ଚାଲିଛି।
ରହିଥା, ଆଉ ଗୋଟେ ଦିଆହବ। ଆବେ ଚାଲ, ହଁ ଯିବା। ଜୟ ମା ତାରିଣୀ କି ଧଇଲୁ ପରେ ଟିକେ। ଜୟ ମା ତାରିଣୀ। ଏ ସେଇଗଲା ଆଉ।
କିଣିକ ଇଏ ଏମିତି କାଟିଛି କରିଯା ସାଙ୍ଗେ ସାଙ୍ଗେ ଏଠି ଝୁମୁଲି କିଏ କିଣିବ?
ପୁଣି ଦୟା ହେଲେ ପୁଣି ଥରେ ଆସିବା ନା। बैठ जाओ। ଭାଇ ଚଲେଇବ ଟିକେ ଟିକେ ଶିଖିଛି, କହୁଛି ଲେମ୍ବୁ ଚଢେଇବ।
ଦାଦା ପଚାରୁଥିଲେ କୋଉଠି ରହିବା।
ଦେଖିକି। ଏଇଠୁ କିଣା କିଣି କରିଦେଇକି ଏକାଥରେ ପଳେଇବା। ନା, ମାନେ ଏଇଠୁ ହିଁ ଥଣ୍ଡା ଫଣ୍ଡା କିଣିଦେଇକି ପଳେଇବ।
କ୍ୟାମେରାମ୍ୟାନ ତ ଚାରିଆଡ଼େ ଘୁରିଲେ। ଜୟ ମା ତାରିଣୀ କି ଜୟ। ଶୁଭୁଛି, ଶୁଭୁଛି।
ଦର୍ଶନ ସାରିକି ଖାଇ ପିଇକିନା ପଳେଇ ଆସିଲୁଣୁ। ଏବେ ଗାଡ଼ି ପୂଜା ସରିଗଲା। ଏବେ ଆସିକି ପହଞ୍ଚି ଯାଇଛୁ ଗୋଟେ ଝାଲ ମଟର ଜାଗାରେ, ଯେଉଁଟାକି ମୋର ଫେଭରାଇଟ୍ ଜିନିଷ ଆଉ ମୁଁ ପାଇଗଲି ବହୁତ ଦିନ ପରେ। ଆଉ ଏବେ ଟିକେ ନେଇଯିବା, ଟେଷ୍ଟ କରିବା।
ଆସି ଖିଆ ହେଲାଣି ନା କଣ ଆମର?
20 ଟଙ୍କା ନଳି ଦେଇଦେଉଛି ଦିଟାରେ। ଚାରିଟା କୁଆଡ଼େ? 20 ଟଙ୍କା ଦିଟା ନା ଚାରିଟା?
ତୁ ଆସେନି ଖାଇବ।
ଏଇଟା ଧର।
ଖାଇବ କି ଝାଲ ମଟର? ବଢ଼ିଆ ହେଇଛି।
ସିଝା ନା କଞ୍ଚା ଦେବେ?
ସବୁ ମିକ୍ସ କରିକି ଦେଇ ଦିଅନ୍ତୁ। ପାଣି ବୋଟଲ ଆଣିବାକୁ। ଖୋଲୁନ, ଖୋଲ ସେଟା। ହଁ, ବସ।
ରାଗ କିନ୍ତୁ ଜମା ପକେଇବେନି।
ଫୋନ୍ ପେ କରିବେ।
ଭାଇ ହେରିକା କୁଆଡ଼େ ଗଲେ କିରେ? ପାମ୍ପଡ଼ କେତେ ନେଉଛନ୍ତି କି?
10।
ଭାଇ ହେରିକା ଯାଇଛନ୍ତି ସେଇଠି। ଫୋନ୍ ପେ ହେଉଛି।
ଗାଡ଼ି ପୂଜା ସରିଗଲା ଆଉ ମାଙ୍କର ଦର୍ଶନ ସାରିକି ଏବେ ଆମେ ମାନେ ଫେରୁଛୁ, ଏବେ ଘରକୁ ଯାଉଛୁ। ଜେଜେ ତାଙ୍କର ନଳି ଖାଉଛନ୍ତି, ଆମର ଝାଲ ମଟର ଆଉ କୋଲ୍ଡ ଡ୍ରିଙ୍କସ୍ ପିଇବା ସରିଗଲା ଆଉ ଚାଲିଛି। ଆଉ ଏବେ ଘରକୁ ଯାଉଛୁ। ବାଟରେ ଗୋଟେ ଅଟକିବାର ଅଛି କି?
ହଁ, ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା ଆଉ।
ଆଉ ଟିକେ ଫାଷ୍ଟ ଫୁଡ ଖାଇବା। ଜେଜେ ଖାଇବା ନା?
ହେରା ମୁଁ ଖାଇବିନି।
ଆରେ ଖାଇବନି? ତମକୁ ତ ନଳି ପ୍ୟାକେଟ
ହେରା ଅଖାଦ୍ୟ, ହେରା ଅଖାଦ୍ୟ। ଫାଷ୍ଟଫୁଡ ହେରା ଅଖାଦ୍ୟ।
କଣ ଖାଇବ କିରେ? ଛୁଆ।
ହେରା ମୁସଲମାନ।
ଗଲାବେଳକୁ କିଛିଟା କଣ ଖାଇବା ହେଲା। ପୂଜା, କଣ ଖାଇବୁ? କଣ ଖାଇବୁ?
କୋଉଥିରେ କଣ ମାନେ ବୁଝିପାରିଲି।
ଗଲାବେଳକୁ, ଫେରିଲା, ଏବେ ଫେରୁଛନ୍ତି, କଣ ଖାଇବୁ ବାଟରେ?
ସେ ପିଇବା, କିଛି ଖାଇବି।
ଓକେ, ପାଣି ଆଜି ପିଇ ପିଇକି ଆଜି ଦିନ ଯାଇଛି। କୋଉଠି ରହିଲା ଷ୍ଟପେଜ ଏବେ? ଦାନଗଦିରେ ନା?
ଟିକେ ଖିଆ ହବ, ତାପରେ ଯିବା ହବ ଘରକୁ।
ମୋମୋ।
ମୋମୋ ଖାଉଛୁ ଆମେ।
ନନଭେଜ ତମର? ମୁହଁଟା ତ ଶୁଖିଗଲାଣି, ମୁହଁଟା ଦେଖିକି ଜଣାପଡ଼ୁଛି ପୁରା ଶୁଖିଗଲାଣି। ବନାବାଲା ଖାଇବ ନା ସ୍ପେଶାଲ ଖାଇବ? ମାଇଁ, ସ୍ପେଶାଲ ଗୁପଚୁପ ଖାଇବ ନା ବନାବାଲା ନା ପାନିପୁରୀ? ଆମେ ବି ପାନିପୁରୀ। ଚାଲ ଖାଇବା।
ସ୍ପେଶାଲ ଖା।
ନା ନା ନା, ମତେ ସ୍ପେଶାଲ ଭଲ ଲାଗେ।
ଭଲ ଲାଗେନି?
ଚିକେନ ମୋମୋ। ଠାକୁରଙ୍କ ତ ଦର୍ଶନ କରିକି ଆସିବେ, ଚିକେନ ଖାଇବ ଗୋଟେ ଛୁଆ। ଯେମିତି ସାଇଜ୍ ବେଶୀ ବଡ଼ ନ ହବ, ପୁଣି ସାଇଜ୍ ବଡ଼ କରିକି ଦେବାକୁ ପଡ଼ିବ ପାନିପୁରୀ ନା।
ଗୁପଚୁପଟା ଧରିବ ଫେରେ ଜାଗାରୁ ବାହାରିକି ପଡ଼ିବ।
ଭେଜ୍।
ଆମ ପୁରୁଣା ପୁରୁଣା ଛୁଆ ଇଏ ଗୀତ ଜାଣିଛୁ?
କ'ଣ?
ଧୀରେ ଧୀରେ ବାବୁ ଦେବ, ବାବୁଜି କ୍ଷୀର ଖାଉଛି, ଆଉ ଟିକେ ଯାଉ।
ବାବା।
ଦେଖିଲ ଜେଜ କଣ ଗାଇଲେ।
ହେଇଗଲା ଘର ପାଖ, ଘରକୁ ଏଇଖିଣା ଗଡ଼ିଲା ଗାଡ଼ି।
ଫେରିବ ନା ନାଗୁଳି?
ଯାହା ହଉ, ଘର ପାଖ ହେଲା ବୋଲି ଟିକେ ଶୀଘ୍ର ଚାଲୁଛି। କେମିତି ପହଞ୍ଚିବ ବୋଲି ତା ମନ ବି ବ୍ୟସ୍ତ ନୁହେଁ।
ହଁ, ଜୟ ମା ତାରିଣୀ କି ଜୟ। ଆସିକି ପହଞ୍ଚିଗଲେ ଘରେ।
ଚାଲ ଯିବା ଘରକୁ।
ଖୋଲା ହେଇନି, ଖୋଲିବନି।
ଡୋର ଖୋଲା ଦେଖିକି ଆସ।
ଆମେ ଭିତରେ ଓହ୍ଲେଇବା, ଆମେ ଏଠି ଓହ୍ଲେଇବା।
ରମ ଭିତରେ କଣ ହବ?
ଅଙ୍କଲ, ଭିତରକୁ ଗାଡ଼ି ପୁରେଇବ ନା?
ଆସିକି ଘରେ ପହଞ୍ଚିଗଲୁ। ସମସ୍ତେ ଗାଧୁଆ ପାଧୁଆ କରିକି ଫ୍ରେଶ୍ ହେଇକି ସମସ୍ତେ ନଡ଼ିଆ ଭୋଗ ଫୋଗ ବଣ୍ଟା ବଣ୍ଟି କଲେଣି।
ପୁରା ମିଠା, ପାଣିଟା ମିଠା।
ସାନ ମାମୁଁ ସାନ ମାଇଁ ବାଡ଼େଇଥିଲେ 108, ବଡ଼ ମାମୁଁ ବଡ଼ ମାଇଁ 108।
ପାଞ୍ଚକ ଥିଲା ନା ସେଇଥିପାଇଁ। ଆଉ ଭୋଗ ସବୁ ଏଇଠି ଅଛି।
ଅଧା ଭୋଗ ବଣ୍ଟା ହେଇଯାଇଛି, ଆହୁରି ଅଧାରୁ ଅଧିକ ଭୋଗ ଅଛି, ଏଗୁଡ଼ା ସବୁ କାଲି ଦିଆହବ। ଏବେ ଫ୍ରେଶ୍ ହେଇକି ସମସ୍ତେ ଖିଆପିଆ କରିକି ଶୋଇପଡ଼ିବେ।
କାଲି ଭୋଗ ବଣ୍ଟା ବଣ୍ଟି ହବ, ନଡ଼ିଆ ଦିଆ।
ଭିଡ଼ିଓଟା ଏଣ୍ଡ କରିଦେ।
ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆପଣମାନେ ବି ମୋ କଥା ମାନିକି ଭଲ ଭଲ କମେଣ୍ଟ ଦେଇଛନ୍ତି, ମୁଁ ବି ପଢ଼ୁଥିଲି, ବହୁତ ଭଲ ଲାଗିଲା ଭିଡ଼ିଓ ଦେଖିକି। ତ ଆଜି ବହୁତ ଦିନ ପରେ ତାରିଣୀ ବି ଗଲୁ ଆଉ ବଢ଼ିଆ ସେ ଦର୍ଶନ ହେଲା। ଆପଣଙ୍କୁ
ଆଜିର ଭ୍ଲଗ୍ କେମିତି କ'ଣ ଲାଗିଲା, କମେଣ୍ଟ କରି ଜଣାଇବେ। Bye bye, love you all.